ନୂଆପଡ଼ା ଉପନିର୍ବାଚନ ଗୋଟେ ଐତିହାସିକ ବିଜୟ ହେଲା। ଆଜି ପର୍ଯ୍ୟନ୍ତ ଏତେ ମତଦାନ କୋଉଠି ହେଇନି କି ଏତେ ଅଭୂତପୂର୍ବ ବିଜୟ, ଏତେ ଭୋଟରେ କିଏ ବିଜୟ ଲାଭ କରିନାହାନ୍ତି। କ'ଣ କହିବେ କାଲିର ବିଜୟର ଯେଉଁ ରହସ୍ୟକୁ?
ଦେଖନ୍ତୁ, ମୁଁ ତ 16-17 ଦିନ ନୂଆପଡ଼ା ବାଇ ଇଲେକ୍ସନରେ ଯାଇଥିଲି। ମୁଁ ଯେତେବେଳେ ପହଞ୍ଚିଲି, ଦେଖିଲେ ସମସ୍ତେ କହୁଛନ୍ତି ନାଇଁ, ଆମେ ପଦ୍ମଫୁଲକୁ ଭୋଟ ଦେବୁ। ମୁଁ ଗୋଟେ ଗୋଟେ ଦୁଇ ଜାଗାରେ ଲୋକଙ୍କ ସହିତ ଯେତେବେଳେ ପଚାରିଲି, ସେମାନେ କହିଲେ ପଦ୍ମଫୁଲ ଚିହ୍ନରେ ମୋହନ ଭାଇ ସରକାର ଯେଉଁ 16 ମାସ 17 ମାସର ସରକାର ଚାଲିଛି, ସେ ବିକାଶମୂଳକ କାର୍ଯ୍ୟ ଜୋରସୋରରେ କରୁଛନ୍ତି। ତେଣୁ ଏ ବିକାଶ ଧାରାକୁ ନେଇକି ମୋଦିଙ୍କର ବିକାଶ ଆଉ ମୋହନ ଭାଇଙ୍କର ବିକାଶର ଯେଉଁ କରିସ୍ମା, ତାକୁ ନେଇକି ଏ ଲୋକ କହିଲେ ନାଇଁ, ଏଥର ପଦ୍ମଫୁଲକୁ ଆମେ ଭୋଟ ଦେବୁ।
ଆଜ୍ଞା, କିନ୍ତୁ ସାର୍, କିଛି ବିରୋଧୀ ଦଳ ଅଛନ୍ତି, ସେମାନେ ରାଗରେ ଜର୍ଜରିତ ହେଇ ସେମାନେ କହୁଛନ୍ତି ଏଟା ଜନାଦେଶ ନୁହେଁ, ଏଟା ଯନ୍ତ୍ରାଦେଶ।
ନାଇଁ, ସେ ତ କହିବେ। ବିରୋଧୀ ଦଳର କାମ କ'ଣ? ସେ ତ ହାରିଗଲେ। ତାଙ୍କର ସିଏ ବିଜେଡ଼ି ବାଲା ବେଶୀ କହୁଥିବେ। ସେ ବିଜେଡ଼ି ବାଲା ତ ତୃତୀୟ ପୋଜିସନ୍ ଗଲେ। ତେଣୁ ସେ ତ କହିବେ। ବିରୋଧୀ ବାଲାଙ୍କର କାମ କ'ଣ? ଏ ତ ମିଛ ସତ କହିବା କଥା। ଆଉ ସିଏ ତାଙ୍କର ଯେତେବେଳେ ସରକାର ଥିଲା 24 ବର୍ଷ, ସିଏ କ'ଣ କରୁଥିଲେ, ସେଇଟା ସିଏ ଭାବିବା କଥା। ତେଣୁ ଏବେ ଯେଉଁ ପ୍ରକାର ବିଜୟ ହେଲା ନୂଆପଡ଼ାରେ, ସେଇଟା ହେଉଛି ଇତିହାସ, ମାନେ ଭାରତବର୍ଷରେ ଇତିହାସ ହେଇଗଲା। ଗୋଟେ ବାଇ ଇଲେକ୍ସନରେ 84,000 ପାଖାପାଖି ଭୋଟରେ ସେ ଜିତିଲେ। ଆମ ପାଖକୁ ଛୁଇଁବାକୁ ଆଉ କିଏ ଦୁଇ ଜଣ ଯାକ ଛୁଇଁ ପାରିଲେନି। ଆମେ ବହୁତ ଉପରେ, ସେମାନେ ବହୁତ ତଳେ ଅଛନ୍ତି।
ସାମ୍ବିଧାନିକ ମତବାଦ ଅନୁସାରେ ନୂଆପଡ଼ା ସାରା ଭାରତରେ ଏକ୍ସେସ୍ ଭୋଟିଂ ହେଲା, ଏତେ ଭୋଟ ଦେଲେ ଲୋକମାନେ। ଆପଣ ତ ରୁଟ୍ ଲେବୁଲ୍ ଯାଇଥିଲେ, କିନ୍ତୁ ସେମାନେ ଯେଉଁ କହୁଛନ୍ତି ଟ୍ୟାମ୍ପରିଂ ହେଇଛି ଇଭିଏମ୍, ଏଟା ସତ?
ନା, ଏହା ଟେମ୍ପରିଂ କାହିଁ ହେବ? ଆରେ, ତା ପୂର୍ବରୁ ସେ ଜାଣିବା ଦରକାର। ତାଙ୍କର ଯେଉଁ ଯିଏ ଏଜେଣ୍ଟ ଥିଲେ, ସେ ତ ପୁରା ଦେଖିଥିବେ। ସେ ଯେଉଁ ଇଭିଏମ୍ ମେସିନ୍କୁ ପୁରା ତନଖନ କରି ଦେଖିବା ପାଇଁ ତାର ବ୍ୟବସ୍ଥା ଅଛି। ସେମାନେ ଦେଖିଲେ, ଦେଖିଥିବେ। ଟେମ୍ପରିଂର ପ୍ରଶ୍ନ କୁଆଡ଼େ ଆସୁଛି? ଯେ ହାରିବ ସେ କଥା କହିବେ, ଟେମ୍ପରିଂ ହେଲା, ପଇସା ଦେଲେ, ଇଏ କଲେ, ସେ କଲେ, ଓଟା କିଛି ମାନେ ନାହିଁ ଯେ।
ଗୋଟେ କଥା ଏଠି ଆସୁଛି, ଜୟ ଢୋଲକିଆ ସଠିକ ଟାଇମରେ ସଠିକ ନିଷ୍ପତ୍ତି ନେଲେ କି? ଯଦି ସେ ହୁଏତ ବିଜେଡି, ତାଙ୍କ ବାପା ବିଜେଡି ଥିଲେ ରାଜୁ ଢୋଲକିଆ ସ୍ୱର୍ଗତ, ଯଦି ସେ ବିଜେଡି ରହିଥାନ୍ତେ ହୁଏତ କିଛି ଭୋଟ ଏପଟ ମାନେ ସ୍ଥିତି ଅଲଗା ହେଇଥାନ୍ତା କି?
କ'ଣ ସ୍ଥିତି ଅଲଗା? ସେ ତ ଜାଣିଲେ ଯେ ନାଇଁ, ଗୋଟେ ମୁଖ୍ୟ ଧାରାରେ ମୁଁ ଯିବି। ବିକାଶର ଧାରା ହେଉଛି ଭାରତୀୟ ଜନତା ପାର୍ଟି ବିକାଶ କରେ, ମୋଦିଙ୍କର ବିକାଶ, ମୋହନ ସରକାରଙ୍କ ବିକାଶ, ସେଇ ଧାରାରେ ମୁଁ ଗଲେ ଲୋକଙ୍କର କିଛି ସମସ୍ୟା ସମାଧାନ କରିପାରିବି। 24 ବର୍ଷର ସରକାର, ତାଙ୍କ ବାପା ଦେଖିଲେ ଯେ କିଛି କରିପାରୁନଥିଲେ। ଆପଣ ଜାଣିଥିବେ ଯେ ତାଙ୍କର ମୁଖ୍ୟମନ୍ତ୍ରୀକି ଦେଖା କରିବା ପାଇଁ ମନ୍ତ୍ରୀମାନେ ଦେଖା କରିପାରୁନଥିଲେ। ଆମ ମୁଖ୍ୟମନ୍ତ୍ରୀ ତ ସମସ୍ତଙ୍କୁ ଦେଖା କରୁଛନ୍ତି। ଦେଖୁନାହାନ୍ତି, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହିତ ଦେଖା କରୁଛନ୍ତି। ଏବେ ଲୋକଙ୍କ ସରକାର। ତେଣୁ ସେ ଯାହା କହୁଛନ୍ତି ଏଗୁଡ଼ା ମିଛ କଥା ଗୁଡ଼ା ତାଙ୍କର।
ସାର୍, ବିହାରରେ ମଧ୍ୟ ଗୋଟେ ରୋଚକ ସ୍ଥିତି ଦେଖିବା ପାଇଁ ମିଳିଛି, ଆଉ ଥରେ 200 ପାର ହେଇଛି। ଇଏ ଗୋଟେ ଅଭୂତପୂର୍ବ ବିଜୟ।
ନିଶ୍ଚୟ ସେୟା ତ ହବ। ନୀତିଶ କୁମାରଙ୍କର ଗୋଟେ ବିଜୟ, ତାଙ୍କର ଶାସନ ଆଉ ମୋଦିଙ୍କର ଯେଉଁ ଲହର, ସେଟା ଦେଖିଲେନି ଆପଣ, ବିଜେପି କେତେ ଲହରରେ ଆସିଲା। ତେଣୁ ଇଏ ମୋଦିଙ୍କର ବିକାଶର ଧାରାରେ ସମସ୍ତେ ଏକଜୁଟ ହେଇକି କାମ କରୁଛନ୍ତି।
ଏଥିରେ ଅନୁପ୍ରାଣିତ ହେଇ ପରବର୍ତ୍ତୀ ପଞ୍ଚାୟତ ଇଲେକ୍ସନ ଯାହା ବି ହବ, ସବୁଥିରେ ତାର ଭାରତୀୟ ଜନତା ପାର୍ଟି ଦବଦବା ଦେଖାଇବ।
ନାଇଁ, ଦେଖନ୍ତୁ, ଆପଣଙ୍କର ଯାହା ନୂଆପଡ଼ା ଇଲେକ୍ସନ ହେଲା, ସେଠି ଆପଣ ବିଜେଡ଼ି ଆଉ କଂଗ୍ରେସର କିଏ ଠିଆ ହେବା ପାଇଁ ଚିନ୍ତା କରିବେ କି ନାହିଁ, ସେମାନେ ଚିନ୍ତା କରିବେ। କାହିଁକିନା ଲୋକ ତାକୁ ମିଳିବନି। ସେ ସରପଞ୍ଚ କି ସମିତି ସଭ୍ୟ କି ଆପଣଙ୍କର ଜିଲ୍ଲା ପରିଷଦ, ୟାକୁ ଠିଆ ହେବା ପାଇଁ ଲୋକ ମିଳିବ କି ନାହିଁ, ଦେଖନ୍ତୁ ଆପଣଙ୍କର ଆଗାମୀ ଦିନରେ ଯାହା ଅବସ୍ଥା ହେବ ଭାରତୀୟ ହଁ।
କିଛି ଲୋକ କହୁଛନ୍ତି ବିଜେଡି ଗୋଟେ ଏଡ଼େ ବିଶାଳ ସାମ୍ରାଜ୍ୟ, 24 ବର୍ଷର ସାମ୍ରାଜ୍ୟ କୁଆଡ଼େ କିଛି ମାତ୍ରାରେ ଭୁଷୁଡ଼ି ପଡ଼ିଲା।
ଆଉ ଭୁଷୁଡ଼ି ପଡ଼ିବନି? ନବୀନ ବାବୁ ଗୋଟେ ପଣ୍ଡୁକୁ ଆଣିଲେ, ଗୋଟେ ତାମିଲକୁ ଆଣିକିରି ଏଠି କହିବେ ଆମେ ଶାସନ କରିବୁ। ଇଏ ପୁରା ସ୍ୱାଭିମାନର ପ୍ରଦେଶ। ଓଡ଼ିଆ ଜାତିର ସ୍ୱାଭିମାନ ଅଛି, ଅସ୍ମିତା ଯେଉଁ ଆମେ କହୁଛେ, ସେ ଅସ୍ମିତାର ଇଏରେ ତମେ ଆମେ ଗୋଟେ ତାମିଲିଆନ ଆଣିକି କହିବ ନାହିଁ ଏଠି ସେ ରଜା ହେବ? ଆଉ କିଏ ଆମ ଓଡ଼ିଶାର କିଏ ଲୋକ ନାହାନ୍ତି?
ବିଜେଡ଼ିର ସବୁଯାକ ମୁଣ୍ଡିଆଳ ସେଇଠି ଥିଲେ। ଆପଣ ଜଣେ ସିନିୟର ସିଟିଜେନ୍। ସେକେଣ୍ଡ ଥର ଯେତେବେଳେ ନବୀନ ବାବୁ ଗଲେ, ତାଙ୍କର ଯେଉଁ ଟଙ୍ଗ ସ୍ଲିପ୍ ହେଇଥିଲା, ଏଟା ତାଙ୍କ ନିଜ କଥା ଥିଲା ନା ଆଉ କାହା ଦ୍ୱାରା?
ନାଇଁ, ତାଙ୍କ ଲୋକ ତ ନଥିଲେ। ମୁଁ ତ ଖରିଆଲ ରୋଡ଼ରେ ଥିଲି। ତାଙ୍କର ଯେଉଁ ଯାତ୍ରା ହେଲା, କେତେ ଲୋକ ଥିଲେ ଆପଣ ଦେଖିବେ, ଆପଣଙ୍କର ଭିଜୁଆଲ ବି ଦେଖନ୍ତୁ। କିନ୍ତୁ ଆମର ମୋହନ ଭାଇ ଯେଉଁଦିନ ଗଲେ, ପୁରା ସମୁଦ୍ର, ଲୋକଙ୍କ ସମୁଦ୍ର, ପୁରା ଆଖି ଦୁଶୁନି, ବହୁତ ଲୋକ ଥିଲେ। ତାର ସେଥିରୁ ଜଣାପଡ଼ିଯିବା ଦରକାର ତାଙ୍କର ତ ହାରିବା ସୁନିଶ୍ଚିତ। ମୁଁ ତ ପ୍ରଥମ ଦିନରୁ କହିଦେଇଥିଲି 70,000 ଭୋଟରୁ ଅଧିକରେ ଜିତିବ। ଇଏ ତ 70 କ'ଣ, ଇଏ 80 ପାର ହେଇଗଲେ।
ସାର୍, 24 ବର୍ଷ ଧରି ଯେଉଁ ସରକାର ସମସ୍ତଙ୍କ ହୃଦୟରେ ଥିଲେ, ଯିଏକି ଅପଶବ୍ଦ ପ୍ରୟୋଗ କରୁନଥିଲେ, ସିଏ ଯାଇକିରି ସେଠି କହିଦେଲେ ବେଇମାନ। ସାର୍, ଏଇ ଯୋଉ ଅପଶବ୍ଦ ପ୍ରୟୋଗ କଲେ, କୋଉଠି ନା କୋଉଠି ଏ ଶବ୍ଦଟି ଟିକେ।